ଯାଜପୁର ଜିଲ୍ଲା ଧର୍ମଶାଳା ବିଧାନସଭା ଆସନ ପାଇଁ କଂଗ୍ରେସ କିଷାନ ପଣ୍ଡାକୁ ପ୍ରାର୍ଥୀ କରିଛି। ଏହି ଘୋଷଣା ପରେ ଦଳକୁ ଫେରିଛନ୍ତି ପୁରୁଣା କର୍ମୀ। ଆଜି ଜାରକାସ୍ଥିତ ଦଳୀୟ କାର୍ଯ୍ୟାଳୟରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ଯୁବ କଂଗ୍ରେସ ସଭାପତି ସଞ୍ଜୟ ରାଉତ ଗତ ନିର୍ବାଚନରେ ଟିକେଟ୍ ଘୋଷଣା ପରେ ଅସନ୍ତୁଷ୍ଟ ହୋଇ ବିଜେଡ଼ିରେ ସାମିଲ ହୋଇଥିଲେ। ତେବେ ଚଳିତ ନିର୍ବାଚନରେ ଦଳ କିଷାନ ପଣ୍ଡାକୁ ପ୍ରାର୍ଥୀ କରିବା ପରେ ସେ ପୁଣି ନିଜ ସମର୍ଥକଙ୍କ ସହିତ କଂଗ୍ରେସରେ ଯୋଗ ଦେଇଛନ୍ତି। ଏହି ମିଶ୍ରଣ ପର୍ବରେ କଂଗ୍ରେସ ନେତା କିଷାନ ପଣ୍ଡା ଯୋଗଦେଇ ଦଳରେ ସାମିଲ ହୋଇଥିବା ନେତା ଏବଂ କର୍ମୀମାନଙ୍କୁ ଦଳୀୟ ଉତ୍ତରୀୟ ପିନ୍ଧାଇ ଦଳକୁ ସ୍ୱାଗତ କରିଥିଲେ। ଏହି ମିଶ୍ରଣ ପର୍ବରେ ବହୁ କଂଗ୍ରେସ କର୍ମୀମାନେ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଯେଉଁ ଭାବରେ ଭରି ଭାବରେ ଟିକେଟ୍ ବଣ୍ଟନ କଂଗ୍ରେସ ଦଳ କରାଗଲା, ସେତେବେଳେ ଧର୍ମଶାଳାକୁ ଅଣଦେଖା କରାଯାଇ ଜଣେ ବାହାର ନିର୍ବାଚନ ମଣ୍ଡଳୀ ଲୋକକୁ ଆଣି ଧର୍ମଶାଳାରେ ଥଇଥାନ କଲେ, ଯାହାର ପ୍ରତିବାଦରେ ମୁଁ ଅସନ୍ତୁଷ୍ଟ ହୋଇ ଅଭିମାନ କରି ଅନ୍ୟ ଦଳକୁ ଯାଇଥିଲି। ବର୍ତ୍ତମାନ ଧର୍ମଶାଳାର ସ୍ୱାଭିମାନ ପାଇଁ କଂଗ୍ରେସ ଦଳ ଉଚିତ ନିଷ୍ପତ୍ତି ନେଇଛି। ଏ ଧର୍ମଶାଳା ମାଟିର ପୁଅକୁ ବିଧାୟକ ଭାବେ ଲଢ଼ିବା ପାଇଁ ସୁଯୋଗ ଦେଇଛନ୍ତି। ଆମେ ତାଙ୍କ ସହିତ ରହିବୁ।
ପର୍ବ ସମ୍ପର୍କରେ ଟିକେ କୁହନ୍ତୁ।
ଦେଖନ୍ତୁ, ଏ ମିଶ୍ରଣ ପର୍ବ ଏଇଥିପାଇଁ ମୁଁ ସର୍ବପ୍ରଥମେ ପ୍ରଦେଶ କଂଗ୍ରେସ କମିଟି ସଭାପତି ସମ୍ମାନୀୟ ଶରତ ପଟ୍ଟନାୟକ ମହୋଦୟ ଏବଂ ରାଜ୍ୟ ପ୍ରଭାରୀ ଅଜୟ କୁମାର ମହୋଦୟଙ୍କୁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି। ସେ ଧର୍ମଶାଳା ମାଟିରେ ସର୍ବପ୍ରଥମେ ମୋତେ ଏ ନିର୍ବାଚନରେ ଭାଗ ନେବା ପାଇଁ ସୁଯୋଗ ଦେଇଛନ୍ତି। ମୁଁ ଏ କଥା ଆପଣଙ୍କ ଆଗରେ କହିବା ପାଇଁ ଦୁଃଖ ପ୍ରକାଶ କରିବି ନାହିଁ ଯେ ଏ ନିର୍ବାଚନ ଧର୍ମଶାଳା ଜନସାଧାରଣଙ୍କର, ଧର୍ମଶାଳା ଭୋଟରଙ୍କର, ଧର୍ମଶାଳା କଂଗ୍ରେସ ଭାଇମାନଙ୍କର। ମୁଁ ନିମିତ୍ତ ମାତ୍ର। ଆପଣମାନେ ଆଗାମୀ ଦିନରେ ଯେଉଁଭଳି ଭାବରେ ଦେଖିବେ, ଏ ଧର୍ମଶାଳା ମାଟିରେ ଏକ କେବଳ ପ୍ରଚାର ପ୍ରସାର ସାର କରି ଏ ଧର୍ମଶାଳାରେ ଲୁଟ୍ ତରାଜ ଚାଲିଛି। ସେ ଲୁଟ୍ ତରାଜକୁ ପୂର୍ଣ୍ଣଚ୍ଛେଦ କରାଯିବ। ଆପଣ ଦୀର୍ଘ ଦଶନ୍ଧି ଧରି 90 ମସିହାରୁ ଏଠି କଂଗ୍ରେସ ଦଳର କ୍ଷମତା ନାହିଁ। ଏଠି କଂଗ୍ରେସ ଦଳ କେବେ ପ୍ରତିନିଧି ଦଳ ପଠାଇ ନାହିଁ। ସର୍ବପ୍ରଥମେ ମୁଁ ନିବେଦନ କରୁଛି, ଅନ୍ତର ସହ ଅନୁରୋଧ କରୁଛି ଧର୍ମଶାଳା ଜନସାଧାରଣଙ୍କୁ, ଭାଇମାନେ, ଆପଣ ଭଉଣୀମାନେ, ଆପଣମାନେ ଥରେ ଧର୍ମଶାଳା ମାଟିର ପୁଅ ହିସାବରେ ସୁଯୋଗ ଦିଅନ୍ତୁ। ଦେଖିବେ, ବିକାଶର ପ୍ରୟୋଗଶାଳା କହୁଥିବା ଲୋକ ଲକ୍ଷ୍ୟ ରଖିବେ ନାହିଁ, ଅନୁଭବ କରିବେ ବିକାଶ କ'ଣ କରାଯାଇପାରେ। ଏ ପ୍ରତିଶ୍ରୁତି ଦେଇ ଆପଣମାନଙ୍କୁ ଧନ୍ୟବାଦ ଦେଇ, ଯେଉଁମାନେ ଆଜି କଂଗ୍ରେସ ଦଳରେ ସାମିଲ ହେଇଛନ୍ତି, ଏ ଝଲକ ମାତ୍ର। ଆଗାମୀ ଦିନରେ ଦେଖିବେ କେତେ ପୂର୍ବତନ ସରପଞ୍ଚ, କେତେ ପୂର୍ବତନ ନୋମିନି ଏ କଂଗ୍ରେସ ଦଳରେ ସାମିଲ ହେବେ, ସେ କଥା ଅନୁଭବ କରନ୍ତୁ। ଧର୍ମଶାଳାର ଲୋକ ଏ କଥା ହୃଦୟଙ୍ଗମ କରିଛନ୍ତି ଏବଂ ଏ ଯେଉଁମାନଙ୍କୁ ବିରାଟ କଥା କହୁଛନ୍ତି, ତାଙ୍କ ବିରୁଦ୍ଧରେ କିଭଳି ଭାବରେ ଏଠି ନିର୍ବାଚନ କରାଯାଇପାରେ। ପଇସାର କାମ କିଛି କରିବା ନାହିଁ, ବାହୁବଳର କାର୍ଯ୍ୟ କିଛି ହେବ ନାହିଁ। ଏତିକି କହି ରହୁଛି। ନମସ୍କାର,